ଏ ଭୂତ ଭାଇ, ଏ ମତେ ଟିକେ ଦେଖିକି ମାରିବୁ, ଶଳା ବୁଢ଼ା ଲୋକ ମରିଯିବି, ବୁଝିଲୁ ନା? ଏଇ ଭୂତ ଭାଇ, ଟିକେ ଦେଖିକି ମାରେ, ଏ ମରିଯିବି। ଏଇ ଏ ଶଳା ଭୂତ, ଏଇ ଏ ରହିଲୁ। ଏଇ ଦିଦି, ଦିଦି, ସେ ଶଳା ଭୂତ ମୋ କଥାକୁ କଣ ଟାଣୁଛି? ମୋ କଥା କଣ ଟାଣୁଥିଲା? ଶଳା ପଳେଇଲା ବୋଧେ। ଆଉ ହଁ, ଡେରିରେ କଣ କହିଲ ଦିଦି?
କଣ?
ଏଇପଟେ ଠିଆ ହେଇଛନ୍ତି, ହେଲେ କାନ୍ଥରେ ସୁଇଚଟା ଅଛି, ଟିକେ ନଗେଇଲ ଦେଖିବା ଶଳା ଭୂତ ଅଛି ନା ପଳେଇଲା।
ହଉ ହଉ, ମାରୁଛି।
ଯାଅ।
ଏ ମହାନ୍ତି ବାବୁ, ଏ ଭୂତଟା ନା ସାଧାରଣ କାଣ୍ଡ ଜ୍ଞାନ ହିଁ ନାହିଁ।
ଏ ଶଳା ଅଭଦ୍ର ନା ପରା। ଭାଇ, ଏମିତି ଜାଗାକୁ ମୋର ମାରିଛି ଯେ ମୋ ଅଣ୍ଟା ପିଠି ଆଉ ସିଧା କରିହବ କି ନାହିଁ ଜାଣିପାରୁନି।
ହଁ, କଣ ହେଇଛି?
ଏ ରାଣ୍ଡିବ ମୋ ଭଙ୍ଗା ଗୋଟା ଗୋଟେ ଗୋଇଠା ପକେଇଲା, ମୋର ରଙ୍ଗଳା କରି ଲୁଗାପଟା ନେଇକି ପଳେଇଲା।
ଭଙ୍ଗା ଗୋଡ଼କୁ ମାରିଛି?
ଶଳା ଏଡ଼େ ଅଭଦ୍ର ହେବେ ତୁ।
ଏ ମହାନ୍ତି ବାବୁ, ଶୁଣ ବା, ସେ ଅଭଦ୍ର ଭୂତ ନୁହଁ ମ, ଭଲ ଭୂତଟେ। ଦେଖୁନ, ଗାମୁଛା ଖଣ୍ଡ ଛାଡ଼ି ଦେଇଛି।
ହଇ ଦିଦି, ମୁଁ ଗୋଟେ କଥା ବୁଝିପାରୁନି, ମୁଁ ଜନ୍ମ ହେଲା ଦିନୁ ମୋ ଘରେ ଦିନ କାଳେ ଭୂତ ବାହାରି ନଥିଲା, ଆଜି କାହିଁ ବାହାରିଲା?
ନେ ଦିଅ ଦିଅ ଦିଅ, ଗୋଟେ ଦିଅ। କଣ?
କଣ?
ନାଇଁ, କଥା କଣ କି ମହାନ୍ତି ବାବୁ, ମୋ ରାଶିଟା ଟିକେ ସେଇଆ।
କଣ
କୋଉଠି ଅନ୍ଧାରରେ ଛିଡ଼ା ହେଲେ ସାଙ୍ଗେ ସାଙ୍ଗେ ଭୂତ ଆଉଁ ଖାପ କିନା ମାଡ଼ି ବସିବ।
ବେ, ସେଇ କଥାଟା ମତେ ଆଗରୁ କହିଲନି, ଗୁଣିଆ ଡାକିକି ତା କାମ ବଢ଼େଇ ଦେଇଥାନ୍ତି।
ଆଉ କାଇଁ କଣ ସେ ମାଲ ମଣ୍ଡା?
ଦିଦି, ଚାଲ, ଯାହା ହବା କଥା ହେଇଗଲାଣି, ଚାଲ ଯିବା, ବସିବା, ଖାଇବା ପିଇବା, ଦୁଃଖ ସୁଖ ହବା।
ହଁ ହଁ, ଚାଲ।
କିରେ, ଏତେ ଖାଇଲା ପରେ ବି ହେଲାନି ନା?
ବେ ବତାସିଆ, କଣ କହିଲୁ?
କିରେ, ମୁଁ ଯାହାକୁ ଯାହା କହିଲି କଣ ହେଲା? ବାବାରେ, କି ଚାଲି ପୁରା। ମଲ୍ଲିକା, ବିଶ୍ୱାସ କରିବନି, ଗତ ଥର ସେ ଲୋକଟା ଏତେ ମିଟିଂରେ ଗଡ଼ବଡ଼ କଲା, ଏତେ ଛେଚା ଖାଇଲା, ତଥାପି ସୁଧୁରିଲାନି। ସେଇ କଥା କହିକି ଆସୁଥିଲି।
ହଁ,
ହେଲେ ମହାନ୍ତି ବାବୁ ତାଙ୍କ ଆଡ଼େ ଟାଣି ନେଲେ। ମହାନ୍ତି ବାବୁ କୋଉଠି ମାଡ଼ ଫାଡ଼ ଖାଇଲେ କି କଣ?
ଖାଇଛନ୍ତି ମାନେ
ନାଇଁ,
ଭୂତ ଆସି ଏମିତି ମାଡ଼ ମାରିଛି ଯେ ତାଙ୍କ ଅଣ୍ଟା ପିଠି ସବୁ ବଙ୍କା ହେଇଯାଇଛି।
କିଏ 2 ଭୂତ?
ଭୂତ। ହଁ, ଲୁଗାପଟା ବି ନେଇଯାଇଛି।
1। ଭୂତ ଆସିକି ମାଇଲା?
ହଁ,
କିରେ, ତମେ ଯୋଉ ଭଳିଆ କଥା କହୁଛ, ଯିଏ ବି ଶୁଣିବ ହସିବ।
କଣ ହସିବ କେ?
ଏ ଭୂତ, ଏ ମତେ ଲାଗୁଛି ଡେଞ୍ଜର ଭୂତ ହେଇଥିବ। କିରେ ମହାନ୍ତି ବାବୁ, ଆପଣ ଯୋଉ ଗୋଡ଼ରେ ଛୋଟେଇ ଛୋଟେଇ ପେଙ୍ଗେଇ ପେଙ୍ଗେଇକି ଚାଲୁଥିଲେ, ଭୂତ ବୋଧେ ସେଇ ଗୋଡ଼ଟାକୁ ମାଇଲା କି କଣ?
ଗଲା ଆଉ।
ଭୂତ ମୋ ଭଙ୍ଗା ଗୋଡ଼କୁ ମାରିଥିଲା ବୋଲି ତୁ କେମିତି ଜାଣିଲୁ?
ନାଳା ଫାଳ ଗଳି ପଡୁଛି।
କି ତୁ କେମିତି ଜାଣିଲୁ?
ନା, ଭୂତମାନଙ୍କର ଲକ୍ଷଣ ସେଇଆ, ଯୋଉଠି ଭଙ୍ଗା ଆଉ ତୁଟା ଦେଖିବେ ସେଇ ଜାଗାକୁ ମାରିବେ।
କଣ ଲକ୍ଷଣ?
ଓହୋ, ସେ ପଛ କଥା ଆଲୋଚନା କଲେ ଲାଭ କଣ?
ନିଶା ଭଲ।
ସେ କଥା ଛାଡ଼।
ମଲ୍ଲିକା, ସେ କଥା ସେୟା ନୁହଁ।
କଣ?
କିରେ, ତାଙ୍କ ସଇତାନି ବୁଦ୍ଧି ପାଇଁ ଭୂତ ତାଙ୍କୁ ମାଇଲା, ମୋର କଣ ଯାଉଛି? କିନ୍ତୁ ଯୋଉ ଗୋଡ଼ରେ ଛୋଟେଇ ଛୋଟେଇ ପେଙ୍ଗେଇ ପେଙ୍ଗେଇକି ଯାଉଥିଲା, ବିଚରା ଭୂତଟା ସେଇ ଗୋଡ଼କୁ ମାଇଲା ନା।
ହଁ ପରା, ଦେଖୁନ ଛୋଟା ହେଇଯାଇଛି।
କିରେ, ଭୂତର ବି ବିବେକ ଜ୍ଞାନ କାଣ୍ଡ ଜ୍ଞାନ ବୋଲି କିଛି ନାହିଁ।
କିଛି ନାହିଁ।
କିରେ, ଯଦି ତୋର ମାରିବା ଥିଲା ତାଙ୍କ ପାଖକୁ ଯାଇଥାନ୍ତୁ, ତାଙ୍କ ମଦୁଆ ମୁହଁକୁ ଟିକେ ଲକ୍ଷ୍ୟ କରିଥାନ୍ତୁ, ତାପରେ ହାତକୁ ମୁଠା କରିଥାନ୍ତୁ, ଗୋଟେ ମୁଠା ପକେଇଥାନ୍ତୁ, ଏକାଥରକେ ତାଙ୍କ 32 ଦାନ୍ତ ଗଳିକି ଇଆଡ଼େ ସିଆଡ଼େ ପଡ଼ିଥାନ୍ତା।
ଏ ମାରୁନା।
ଆରେ ବତାସିଆ, ଶଳା ତୁ ମୋ ପାଇଁ ଦୁଃଖ କରୁଛୁ ନା ମତେ ର ମାରୁଛୁ ବେ? ମୋ ଘରୁ କାହିଁକି ଆଇଛୁ?
ଏଁ,
ଚାଲ ଭାଗ,
ମୋର କଣ ଦରକାର ଥିଲା ତୁମ ଘରକୁ ଆସିବା?
ତୁ ଯା, ତୁ ଯା।
ସାର୍ କହିଲେ ମିଟିଂ ଅଛି, ସେଇ କଥା କହିବାକୁ ଆସିଥିଲି।
ହାଇ, କି ମିଟିଂ ବେ?
ଘର ପଡ଼ି ହତ୍ୟା ଘଟଣାର ଅପରାଧୀ ଧରା ନ ପଡ଼ିବା ଯାଏ ସାର୍ ଏଇଠି ଅନଶନରେ ବସିବେ। ମହାନ୍ତିଙ୍କର 90% ବାକାଡ଼ି ନିଶା ଖସିଗଲା। ଆଉ ମଲ୍ଲିକା, ମହାନ୍ତିବାବୁଙ୍କ ଛାତିରେ ଛେପ ପକେଇବେ।
ଏ ବତାସିଆ, ଅଧିକା ଗପନା କହୁଛି, ତୁ ମୋ ଘରୁ ଗଲୁ,
ହଁ, ଆରେ ମୁଁ କାହିଁକି ଗପିବି? ମୁଁ ତୁମ ଘରେ ରହିବା ଦରକାର ନାହିଁ, ମୁଁ ଚାଲିଲି, ନହେଲେ ଭୂତ ଆସିବ ମୋ ଲୁଗାପଟା ନେଇଯିବ।
ତୁ ଯା।
ମଲ୍ଲିକା, ଚାଲ ଯିବା ଚିଲିକା, ପଳେଇ ଚାଲ, ନହେଲେ ଭୂତ ଆସିବ ଆମ ଲୁଗାପଟା ନେଇ ପଳେଇବ।
ହୁଁ, ଚାଲ। ନା ନା ନା,
ଏ ବତାସିଆ, ଏଇ ତୁ ଯା, ସିଏ ରହିବ, ସିଏ ରହିବ, ତୁ ଯା।
କଣଟା
କଣ ସିଏ?
ନିଶା ଭଲ ହଉ ତା ଠିକ।
ନାଇଁ ନାଇଁ ବତାସିଆ, ନାଇଁ, କଥା କଣ କି ମହାନ୍ତି ବାବୁ, ଆଜି ଭୂତ ଯୋଉ ନାଟକ କଲା ନା, ଆଜି ଆଉ ରହିହବନି, ବରଂ ମୁଁ ଆଉ ଦିନ ଆସିବି।
ଏଇ ଦେଖ ସିଏ।
ଚାଲ ବତାସିଆ।
ହଉ ଶୁଣ, ତୁ ଯା, ମୋର କିଛି ନାହିଁ, ମୋ ଚାବି ମୋ ଚାବି
କ'ଣ? ଚାବିକାଠି ସେ କ'ଣ ଆଉ ଅଛି?
ଆଉ
ସେ ଭୂତ ଆସି ମୋ ତଣ୍ଟି ଚିପି ଛଡ଼େଇ ନେଇଯାଇଛି।
ଗଲା ଗଲା ଗଲା, ବଞ୍ଚି ଥାଉ ଥାଉ ଶବ ପାଲଟିଗଲା। ଏଇ ଲାଳାଂଶ ଅଛି, କୁଞ୍ଚମ ଟିକେ ରହୁଛି। ନାରୀ ଆସକ୍ତ, ନାରୀ ଆସକ୍ତ, ମରିଗଲା ତଥାପି ଲାଳାଂଶ ରହୁଛି। ମଲ୍ଲିକା ଜୀବନରେ ଯୋଉ ଶୈତାନୀ କାମ କରି ଯେତିକି ଇନକମ୍ କରିଥିଲା, ବିଚରା ଭୂତ ନେଇକି ଚାଲିଗଲା। ଗଲା ତ ଗଲା, ଖାଲି ଗାମୁଛା ଖଣ୍ଡେ ଛାଡ଼ି ଦେଇକି ଯାଇଛି। ଇଏ ବଞ୍ଚିକି ଆଉ ଲାଭ କ'ଣ? ଘର ଭିତରକୁ ଯାଅ, ପାଣି ଢାଳେ ନେଇ ଆସିବ, ଦେଇଦେବା ଏକାଥରେ ସଫା।
ରୁହ ମ, ସେ କ'ଣ ଆଖି ମାରୁଛି?
ହେ, ତମ ବୁଝିବା ଭୁଲ।
ହଁ,
ଏ ଶୀତ ଦିନରେ ଆଖି ମାରିବ, ସେ ଆଖି ମାରୁଛି?
ଆଉ
ମଲା ସମୟରେ ଆଖି ମାରନ୍ତି। ଶେଷ ସମୟ ହେଇଗଲା, ତା ବନ୍ଧୁ ପରିଜନ କିଏ କୋଉଠି ଅଛି ଆଖି ଠାର ମାଧ୍ୟମରେ କହୁଛି, ଆସ ମତେ ଦେଖା ଦିଅ, ଶେଷ ସମୟରେ ମତେ ଦେଖା ଦିଅ।
ଓହୋ
ହଁ, ସେଇଆ କହୁଛି, ତମେ କହିଲ ଆଖି ମାରୁଛି।
ଓହୋ, ହଉ ହଉ, ମୁଁ ଯାଉଛି ପାଣି ଆଣିବାକୁ ଯାଉଛି।
ହଁ, ଯାଅ ପାଣି ଢାଳେ ନେଇକି ଆସ। ଭାରି ଭଲ ଲୋକ ଥିଲ ତମେ, ଯାହା ହଉ ଉପରକୁ ଯିବ। ରାମ ନାମ ସତ୍ୟ। ହେ ପ୍ରଭୁ, ତମ ଭଳିଆ ଲୋକ ମିଳିବା ବିରଳ। ଗାଁରେ ତମେ ଗୋଟେ ପିସ୍, ତମେ ରହିଥିଲ ବୋଲି ଗାଁଟା ସୁଖ ଶାନ୍ତିରେ ବଞ୍ଚିଥିଲା। କଣ ତମେ କରିଦେଇଥାନ୍ତ କହିଲ? ଏଇଟା ସବୁ ପାଣି ସେମିତି ଦିଆ ହୁଏ?
କ'ଣ ବା ପାଣି ଢାଳି ପାଣି ଦେବା ଆଉ କେମିତି?
ଆରେ ମଲା ଲୋକଙ୍କୁ ପିଣ୍ଡ ଦିଆ ହୁଏ କି ପାଣି ଦିଆଯାଏ 7 ଥର କି? ଏଇ ଦେଖ ଲାଳାଂଶ ତଥାପି ମଲା ଶବର ରହୁଛି, ଘଷିରି ହଉଛି, ତଥାପି ରହୁଛି କି 7 ଥର କି 3 ଥର କୁହାଯାଏ, ଯଦି ବଞ୍ଚିଛନ୍ତି ପାଣି ପିଅନ୍ତୁ।
ହଁ ବା,
ବାପା, ମଉସା, ଦାଦା, ଖୁଡ଼ି ଯିଏ, ବାପା ବଞ୍ଚିଛନ୍ତି ଭାତ ଖାଆନ୍ତୁ, ମଉସା ବଞ୍ଚିଛନ୍ତି ପାଣି ପିଅନ୍ତୁ, ତୁଳସୀ ପାଣି। ସେଇଭଳିଆ ତାଙ୍କୁ ଡାକ, ମହାନ୍ତି ବାବୁ ଯଦି ବଞ୍ଚିଛନ୍ତି ପାଣି ପିଅନ୍ତୁ, ପାଣି ପିଅନ୍ତୁ, ପାଣି ପିଅନ୍ତୁ କହିକି 3 ଥର ଦେଇଦିଅନ୍ତୁ। ସ୍ୱା ରାମ ନାମ ସତ୍ୟ।
ମହାନ୍ତି ବାବୁ ବଞ୍ଚିଛ, ପାଣି ପିଅନ୍ତୁ ସ୍ୱାହା।
ବାସ୍ ବାସ୍। ଓ ବୋଉଲୋ ମହାନ୍ତି ବାବୁ,
ମହାନ୍ତି ବାବୁ ବଞ୍ଚିଛ, ପାଣି ପିଅନ୍ତୁ ସ୍ୱାହା।
ରାଣ୍ଡି ଛୁଆ ମୋ ଘରେ ନୀଳା ଲଗେଇଛ? ସେଟା କୁଆଡ଼େ ଗଲା? ଶଳା ମତେ ଶଳା କଣ ଗଣ୍ଡୁଛୁ? ଶଳା ମୋ ବିପଦ ବେଳାରେ ମତେ ସାନ୍ତ୍ୱନା ଦଉଛୁ ନା ମୋ କଟା ଘରେ ଚୂନ ଲଗଉଛୁ? ତତେ ଧରମ ସହିବ ତ?
ଓ କି ଦୁଃଖ!
ହେ ଚୁପ୍!
ହଁ,
ଲୋକଙ୍କର ଅବସ୍ଥା ଯାହା ହେଲାଣି, କହିଲା ଓ କି ଦୁଃଖ, ଓ କି ଶୀତ।
ଆଉ ଏ ମହାନ୍ତି ବାବୁ, ତମର ଏ ଦୁଃଖ କଷ୍ଟ ମୁଁ ସହିପାରୁନି, ମନ ଦୁଃଖ କରନି, ମୁଁ ପୁଣି ଆସିବି। ଇଆଡ଼େ ସିଆଡ଼େ ହାତ ମାରନି, ଭୁଲ ହାତ ମାରନି, ମୁଁ ପୁଣି
ଏଇ ଲାଳାଂଶ
ତୁ ଭାଇ ଶଳା ଥରେ ଆସିଲୁ ଭୂତକୁ ନେଇକି ସାଙ୍ଗରେ ଆସିଲୁ, ମୋ ଘରେ କଳା କନା ବୁଲେଇ ଦେଇ ଚାଲି ଆସିଗଲା।
ଆସିବି, ମନ ଦୁଃଖ।
ଆଉ ଥରେ ଆସିବୁ କଣଟେ ନେବୁ ଏଇଟାକୁ?
ବନ୍ଦ କର, ବନ୍ଦ କର। କାହିଁକି ସେ ଶୁଖିଲା ପୋଡ଼ା ଦେଖାଉଛୁ? ଚାରିଆଡ଼େ ଲୋକ ଦେଖିଛନ୍ତି, ଆଉ ତ ଅବସ୍ଥା ନାହିଁ, ଡ୍ୟାମେଜ ହେଇଗଲାଣି, ଏକ୍ସପାୟାରି, ଆଧାର କାର୍ଡ କ୍ୟାନସଲ ହେବାକୁ ବସିଲାଣି। ସେ ଠିକ କହିଛି, ଠିକ କହିଛି।
କ'ଣ କ'ଣ
ଜୀବନରେ ଏତେ ଶୈତାନୀ କାମ କରିଛି, କାହିଁ ଥରେ ହେଲା ଭୂତ ଆସିନଥିଲା।
ତାମାନେ?
ତମେ ଆସିଲ ବୋଲି ଭୂତ ଆସିଛି।
ହଇରେ ବତାସିଆ, ମୁଁ କୁକର୍ମ କରିଛି?
ହଁ ହଁ, ପଚାର ଗାଁ ଲୋକ ପଚାର।
ଜନ୍ମରୁ ସୈତାନିଗିରି କରିଛି, ପର ତଣ୍ଟି ଚିପି ଧନ ରଖିଛି, ଢେର କଥା କହିଗଲୁ।
ହଁ,
ତୁ କଣ ଭାବୁଛୁ? ତୁ ଯାହା କହୁଛୁ ମୁଁ ବୁଝିପାରୁନି। ତୁ ଶଳାଟି ସେଇ ଭୂତ,
ମୁହଁ ସମ୍ଭାଳି କଥା କହ, ମୁହଁ ସମ୍ଭାଳି କଣ କହିଲ?
ତୁ ଶଳା ସେଇ ଭୂତ,
ମୁଁ ସେଇ ଭୂତ ଅନାନି ପଇଡ଼ ଫଟେଇ ଦେବି, ଦେଖିବ ଦେଖିବ କି ନା?
ତୁ ସେଇ ଭୂତ। ଦେଖଉନୁ
36 ଭିଲିଆନକୁ 37 ଗୁଣ୍ଡା, ବାପା ଏକା ଲଢ଼ିବ ଏ ମାହାଲ ମାଣ୍ଡା।
ବେଟ ଥିବା ଚାଲ।
ଓ ଝୁକେଗା ନାହିଁ ସାଲା।
ଓ ମହାନ୍ତି।